ହାଏ ଫ୍ରେଣ୍ଡସ୍, ମୁଁ ତ୍ରିଲୋଚନ ପ୍ରଥମେ ସ୍ୱାଗତ ଜଣାଉଛି ଓଡ଼ିଶା କମ୍ୟୁନିକେସନ୍ ୟୁଟ୍ୟୁବ୍ ଚ୍ୟାନେଲକୁ। ଫ୍ରେଣ୍ଡସ୍, ଆପଣମାନେ ଯଦି 2020 ମସିହାରେ ମେଟ୍ରିକ୍ ଏକ୍ଜାମିନେସନ୍ ଦେବା ପାଇଁ ଯାଉଛନ୍ତି, ତେବେ ଆପଣମାନେ ଏହି ସମସ୍ତ ଇନଫର୍ମେସନ୍ ଜାଣିବା ଦରକାର। ଯଦି ଆପଣମାନେ ଏଇ କଥା ଜାଣୁନାହାନ୍ତି, ତେବେ ଆପଣଙ୍କର ପରୀକ୍ଷାରେ ମାର୍କ କମିଯିବାର ସମ୍ଭାବନା ରହିଛି। ଦେଖନ୍ତୁ ଫ୍ରେଣ୍ଡସ୍, ଆପଣଙ୍କର ପରୀକ୍ଷାର ପ୍ୟାଟର୍ନରେ ବା ପରୀକ୍ଷାର ଢାଞ୍ଚା ଚେଞ୍ଜ କରାଯାଇଛି। ଯଦି ଆପଣମାନେ ଏହା ଉପରେ ଜ୍ଞାନ ନ ଜାଣୁଛନ୍ତି, ତେବେ ଆପଣ ପରୀକ୍ଷାରେ ଡିଫିକଲ୍ଟି ଫେସ୍ କରିବେ ବା ପରୀକ୍ଷାରେ ଅସୁବିଧାର ସମ୍ମୁଖୀନ ହେବେ। ଦେଖନ୍ତୁ ଫ୍ରେଣ୍ଡସ୍, ଆଗରୁ ଆପଣଙ୍କର OMR seat ରହୁଥିଲା, 50ଟି କ୍ୱେଶ୍ଚନ୍ ଆସୁଥିଲା, ଆପଣଙ୍କୁ ସେଠି OMR ସିଟ୍ରେ ଗୋଲ କରିବା ପାଇଁ ପଡ଼ୁଥିଲା। କିନ୍ତୁ ବର୍ତ୍ତମାନ ସମୟରେ OMR seat change କରାଯାଇଛି। 2020 ମସିହାରେ ଆପଣଙ୍କର ପରୀକ୍ଷାର ଢାଞ୍ଚା ପରିବର୍ତ୍ତନ କରାଯାଇଛି। ଦେଖନ୍ତୁ ଫ୍ରେଣ୍ଡସ୍, ଏଥିରେ କ'ଣ ପରିବର୍ତ୍ତନ କରାଯାଇଛି ମୁଁ ଆପଣଙ୍କୁ କହିବି ଏବଂ ଆପଣମାନଙ୍କର ଯେଉଁ ଭୟ ଅଛି ଏଇଟା ଠିକ୍ ନୁହେଁ ଏବଂ ବହୁତ ସାରା କମେଣ୍ଟ କରୁଛ। ମୁଁ ମଧ୍ୟ ଆଗରୁ ଗୋଟେ ଭିଡ଼ିଓ ଅପଲୋଡ଼ କରିଥିଲି, କିନ୍ତୁ ଆଜିର ଭିଡ଼ିଓରେ ମୁଁ ଆପଣଙ୍କୁ ସମ୍ପୂର୍ଣ୍ଣ ଡାଉଟ୍ କ୍ଲିୟର କରିଦେବି, କେଉଁ ଟାଇପ୍ର କ୍ୱେଶ୍ଚନ୍ ଆସିବ ଏବଂ ଆପଣଙ୍କୁ ଆନ୍ସର୍ କିପରି ଲେଖିବା ପାଇଁ ପଡ଼ିବ। ଦେଖନ୍ତୁ ଫ୍ରେଣ୍ଡସ୍, ଆପଣଙ୍କର ଆଗରୁ OMR ସିଟ୍ରେ 50 ନମ୍ବରର ସର୍ଟ କ୍ୱେଶ୍ଚନ୍ ଆସୁଥିଲା ବା ଅବଜେକ୍ଟିଭ୍ ଟାଇପ୍ର କ୍ୱେଶ୍ଚନ୍ ଆସୁଥିଲା। କିନ୍ତୁ ବର୍ତ୍ତମାନ ମଧ୍ୟ ସେଇ 50 ମାର୍କର ଆପଣଙ୍କର ଅବଜେକ୍ଟିଭ୍ ଟାଇପ୍ର କ୍ୱେଶ୍ଚନ୍ ଆସିବ। କିନ୍ତୁ ସେତେବେଳେ ଆପଣ ସେଟାକୁ ଗୋଲ ବୁଲାଉଥିଲା ବେଳେ ବର୍ତ୍ତମାନ ସମୟରେ ସେଟାକୁ ଆପଣଙ୍କୁ ଲେଖିବା ପାଇଁ ପଡ଼ିବ। ମୁଁ ଆପଣଙ୍କ ଡାଉଟ୍ କ୍ଲିୟର କରିଦେଉଛି। ଦେଖନ୍ତୁ ଫ୍ରେଣ୍ଡସ୍, ଆପଣଙ୍କର ଅବଜେକ୍ଟିଭ୍ ଟାଇପ୍ର କ୍ୱେଶ୍ଚନ୍ ଆସିବ 50ଟି ଏବଂ 50ଟି କ୍ୱେଶ୍ଚନ୍ ଆପଣଙ୍କର 10ଟି ସେକ୍ସନ୍ ରହିବ। 10ଟି ସେକ୍ସନ୍ରେ ଆପଣଙ୍କର ପ୍ରତ୍ୟେକ ସେକ୍ସନ୍ରେ ଆପଣଙ୍କର 5 ମାର୍କ ଲେଖା ରହିବ। 10 ଇଣ୍ଟୁ 5 is equal to ଆପଣଙ୍କର 50, ମାନେ 50 ମାର୍କ ରହିଲା। ଏବଂ ଆପଣଙ୍କର ପ୍ରତ୍ୟେକ ସେକ୍ସନ୍ରେ ଆପଣଙ୍କର ପାଞ୍ଚଟି ଲେଖାଏଁ କ୍ୱେଶ୍ଚନ୍ ରହିବ। ଦେଖନ୍ତୁ, କ୍ୱେଶ୍ଚନ୍ ଗୁଡ଼ାକ ଆପଣଙ୍କର କେଉଁ ଟାଇପ୍ର ରହିବ। ଦେଖନ୍ତୁ ଫ୍ରେଣ୍ଡସ୍, ପ୍ରଥମେ ରହିଛି କ'ଣ ନା fill in the blanks। Fill in the blanks ମାନେ ହେଲା ଆପଣଙ୍କର ଶୂନ୍ୟ ସ୍ଥାନ ପୂରଣ କର। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଆପଣଙ୍କର ଦଶମ ଶ୍ରେଣୀର ସାହିତ୍ୟ ବହି ନେଇଛି, ସେଥିରେ ଆପଣଙ୍କୁ କିଛି ଏକ୍ଜାମ୍ପଲ୍ ଦେଉଛି, ଯାହାକି କେଉଁ ଗୁଡ଼ାକ ଆପଣ ଜାଣିବେ ଯେ ଫିଲ୍ ଇନ୍ the blanks ଟାଇପ୍ର କ୍ୱେଶ୍ଚନ୍। ସେଗୁଡ଼ାକ ଯେ ଆପଣଙ୍କର କ'ଣ ନା, ଦେଖନ୍ତୁ, ମୁଁ ଗୋଟେ ପ୍ରଶ୍ନ ନେଇଛି, ଆପଣଙ୍କ ସାହିତ୍ୟ ବହିରେ ଅଛି, ଅନ୍ନଦା ଶଙ୍କରଙ୍କର ମାତୃଭାଷା ଥିଲା ଡେସ୍, ଓଡ଼ିଆ, ବଙ୍ଗଳା, ଇଂରାଜୀ, ହିନ୍ଦୀ। ଏବଂ ଆପଣ ସେଠି ଦେଖନ୍ତୁ, ଏଇଟା ହେଉଛି ଆପଣଙ୍କର ଫିଲ୍ ଇନ୍ the blanks ବା ଶୂନ୍ୟସ୍ଥାନ ପୂରଣ କରର କ୍ୱେଶ୍ଚନ୍। ବା ମୁଁ ଆଉ ଗୋଟେ ବି ଆପଣଙ୍କୁ ଦେଇଦେଉଛି, ଇସ୍ରାଏଲ ସହିତ ଡେସ୍ ଭାଷା ସମ୍ପର୍କିତ। ଅପସନ୍ ଗୁଡ଼ାକ ଯେଉଁ ରହିଛି ବ୍ରାକେଟ୍ରେ ହିନ୍ଦୀ, ଇଂରାଜୀ, ହିବ୍ରୁ, ଆରବୀ। ଦେଖନ୍ତୁ ଫ୍ରେଣ୍ଡସ୍, ଏଇଗୁଡ଼ାକ ହେଉଛି ଆପଣଙ୍କର ଫିଲ୍ ଇନ୍ the blanks ଟାଇପ୍ର କ୍ୱେଶ୍ଚନ୍ ବା ଶୂନ୍ୟସ୍ଥାନ ପୂରଣ କରର କ୍ୱେଶ୍ଚନ୍। ଏବଂ ଏହାପରେ ରହିଛି ଆପଣଙ୍କର one word question। One word question ଆପଣ କାହାକୁ କହିବେ ନା ଗୋଟିଏ ଶବ୍ଦ, ମାନେ ଗୋଟିଏ ଶବ୍ଦର ଆପଣଙ୍କର ଆନ୍ସର୍ ହେଉଥିବ। ଦେଖନ୍ତୁ, ମୁଁ ଆପଣଙ୍କୁ ଗୋଟେ ନେଇଛି ଏକ୍ଜାମ୍ପଲ୍, ଆଉ ଗୋଟେ ଦେଖନ୍ତୁ, ଭାରତ ବର୍ଷରେ ବ୍ରାହ୍ମ ସମାଜର ପରିକଳ୍ପନା କିଏ କରିଥିଲେ? ବା ଆଉ ଗୋଟେ କ୍ୱେଶ୍ଚନ୍ ଆପଣଙ୍କୁ କହିଦେଉଛି, ଓଡ଼ିଆ ସାହିତ୍ୟର ପ୍ରଥମ ପ୍ରବନ୍ଧର ନାମ ଲେଖ। ଦେଖନ୍ତୁ ଫ୍ରେଣ୍ଡସ୍, ଏଥିରେ କ'ଣ ନା ଆପଣ ଗୋଟିଏ ଶବ୍ଦ, ଯେତେବେଳେ ଆପଣ ଗୋଟିଏ ଶବ୍ଦ କହିଦେବେ, ଏହାର ଆନ୍ସର୍ ହେଇଯିବ। ଏଇଗୁଡ଼ାକ ହେଉଛି ଆପଣଙ୍କର ନା ୱାନ୍ ୱାର୍ଡ଼ ଆନ୍ସର୍ର କ୍ୱେଶ୍ଚନ୍ ବା ୱାନ୍ ୱାର୍ଡ଼ ଆନ୍ସର୍। ଏବଂ ଏଥିରେ ମଧ୍ୟ ଆପଣଙ୍କର ମଲ୍ଟିପୁଲ୍ ଚଏସ୍ ଯାଇପାରିବ। କ'ଣ ନା ଦେଖନ୍ତୁ, ମୁଁ ଆପଣଙ୍କୁ ଏକ୍ଜାମ୍ପଲ୍ ଦେଉଛି ଆଉ ଗୋଟେ, 1822 ମସିହାରୁ ଖ୍ରୀଷ୍ଟିଆନ ମିଶନାରୀ ମାନେ ଓଡ଼ିଶାରେ କ'ଣ ପ୍ରତିଷ୍ଠା କରିଥିଲେ? କ ଚର୍ଚ୍ଚ ଅପସନ୍, ମାନେ ବି, ମାନେ ଖ ରହିଛି ପ୍ରେସ୍, ଗ ରହିଛି ମିଶନ ସ୍କୁଲ, ଘ ରହିଛି ଆପଣଙ୍କର ଦାତବ୍ୟ ଚିକିତ୍ସାଳୟ। ଦେଖନ୍ତୁ ଫ୍ରେଣ୍ଡସ୍, ଏଇଗୁଡ଼ାକ ହେଉଛି ଆପଣଙ୍କର ୱାନ୍ ୱାର୍ଡ଼ ଆନ୍ସର୍ ଭିତରେ ଯିବ। ଏବଂ ଏହାପରେ ରହିଛି ଆପଣଙ୍କର one sentence answer। One sentence answer ମାନେ ଆପଣ ବୁଝିପାରୁଛନ୍ତି ତ, ମାନେ ଗୋଟିଏ ବାକ୍ୟରେ ଉତ୍ତର, ମାନେ ଆପଣ ଯେଉଁ କ୍ୱେଶ୍ଚନ୍ର ଆନ୍ସର୍ଟା ଗୋଟେ ବାକ୍ୟ ମଧ୍ୟରେ ହେଇଯିବ ବା ଯେଉଁ ପ୍ରଶ୍ନର ଉତ୍ତରଟା ଗୋଟେ ବାକ୍ୟରେ ହେବ, ସେଇଟା ହେଉଛି ଆପଣଙ୍କର କ'ଣ ନା ରହିଛି ୱାନ୍ ସେଣ୍ଟେନ୍ସ ଆନ୍ସର୍। ଯେପରି ଆପଣଙ୍କର ବାକ୍ୟ ଗଠନ ପଡ଼ିଥିବ, ସେଗୁଡ଼ାକ ଆପଣଙ୍କର ୱାନ୍ ସେଣ୍ଟେନ୍ସ ଆନ୍ସର୍ ମଧ୍ୟରେ ଯିବ। ଏବଂ ମୁଁ ଆପଣଙ୍କୁ ଆଉ ଗୋଟେ କହି ରଖୁଛି ମଧ୍ୟ, ଦେଖନ୍ତୁ, କିଛି ୱାନ୍ ସେଣ୍ଟେନ୍ସ ଟାଇପ୍ର କ୍ୱେଶ୍ଚନ୍ ସାହିତ୍ୟ ବହିରେ ମୁଁ ଆପଣଙ୍କୁ କହୁଛି, ଆପଣଙ୍କର ଜନତାର ପ୍ରଥମ ପ୍ରୟୋଜନ କ'ଣ? ଦେଖନ୍ତୁ, ଏଥିରେ ଆପଣ ଗୋଟିଏ ବାକ୍ୟ ଲେଖିବେ। ଏବଂ ଆଉ ଗୋଟେ ଏକ୍ଜାମ୍ପଲ୍ ଦେଇଦେଉଛି, ଦେଶଭକ୍ତି ବୋଲି କାହାକୁ କୁହାଯାଇପାରିବ ନାହିଁ? ଆଉ ଗୋଟେ ମଧ୍ୟ ମୁଁ ଆପଣଙ୍କୁ ଆନ୍ସର୍ ମାନେ ଏକ୍ଜାମ୍ପଲ୍ ଦେଉଛି, ୱାନ୍ ସେଣ୍ଟେନ୍ସ ଆନ୍ସର୍ରେ କ'ଣ ରହିବ ନା ଗଣତନ୍ତ୍ରର ମୂଳମନ୍ତ୍ର କହିଲେ କ'ଣ ବୁଝ? ଏଥିରେ ଆପଣଙ୍କୁ ଗୋଟିଏ ବାକ୍ୟରେ ଲେଖିବା ପାଇଁ ପଡ଼ିବ। ସେଗୁଡ଼ାକ ଆପଣଙ୍କର କ୍ଷୁଦ୍ର ଉତ୍ତରମୂଳକ ପ୍ରଶ୍ନ ବୋଲି କୁହାଯିବ। ଦେଖନ୍ତୁ, ଏହାପରେ ରହିଛି ଆପଣ କ'ଣ ରହିଛି କଲମ ମ୍ୟାଚିଂ। କଲମ ମ୍ୟାଚିଂ କ'ଣ ନା କ ସ୍ତମ୍ଭ, ଖ ସ୍ତମ୍ଭ। ଆପଣଙ୍କ ବହିରେ ଦେଖିଥିବେ, ପ୍ରଶ୍ନାବଳୀରେ ଥିବେ, ମୁଁ ମଧ୍ୟ ଗୋଟେ ଏକ୍ଜାମ୍ପଲ୍ ଭାବରେ ନେଇଛି। ଦେଖନ୍ତୁ, କ ସ୍ତମ୍ଭ, ଖ ସ୍ତମ୍ଭ, ଏଇଟା ହେଉଛି ଆପଣଙ୍କର କଲମ ମ୍ୟାଚିଂ ଟାଇପ୍ର ପ୍ରଶ୍ନ, କାହିଁକିନା ଆପଣଙ୍କୁ କ ସ୍ତମ୍ଭ ସହିତ ଖ ସ୍ତମ୍ଭକୁ ଯୋଗ କରିବା ପାଇଁ ପଡ଼ିବ। ଏବଂ ଏହାପରେ ଆସୁଛି ଆପଣଙ୍କର କ'ଣ ରହିଛି ନା true and false। True false ମାନେ ମାନେ ଭୁଲ ଉକ୍ତି ପାଖରେ ଭୁଲ ଚିହ୍ନ ଦିଅ, ଠିକ୍ ଉକ୍ତି ପାଖରେ ଠିକ୍ ଚିହ୍ନ ଦିଅ। ଏଗୁଡ଼ାକ ହେଉଛି ଆପଣଙ୍କର ଟ୍ରୁ ଫଲ୍ସ ଟାଇପ୍ର, କିମ୍ବା ଏଥିରେ ମଧ୍ୟ ଆପଣଙ୍କର ଭ୍ରମ ସଂଶୋଧନ ଯାଇପାରିବ। ଗୋଟେ ଭୁଲ ଥିବ, ତାକୁ ଠିକ୍ କରି ଲେଖିବ। ଏଇଟା ଆପଣଙ୍କ ପ୍ରଶ୍ନାବଳୀରେ ଥିବ। ଏଇ ଟାଇପ୍ର କ୍ୱେଶ୍ଚନ୍ ଆପଣ ଜମା ବି ୱରିଡ୍ ହୁଅନ୍ତୁନି। ଯେପରି ଆପଣ OMR seat ପାଇଁ ପ୍ରିପାରେସନ୍ କରୁଥିଲେ, ଠିକ୍ ସେହିପରି ଆପଣ ଏଥିପାଇଁ ପ୍ରିପାରେସନ୍ କରନ୍ତୁ, ପଢ଼ନ୍ତୁ। ଏଗୁଡ଼ାକ ଆପଣଙ୍କୁ ଜମା ବି ୱରିଡ୍ ହେବନି। ଫିଲ୍ ଇନ୍ the blank, ଶୂନ୍ୟସ୍ଥାନ ପୂରଣ କର। ଗୋଟେ ପ୍ରଶ୍ନ ଥିବ, ବ୍ରାକେଟ୍ରେ ଚାରିଟି ଥିବ, ସେଟା ସଠିକ୍ଟାକୁ ଆପଣଙ୍କୁ ଡେସ୍ ପୂରଣ କରିବେ। ଏବଂ ୱାନ୍ ୱାର୍ଡ଼ ମାନେ ମୁଁ କହିଲି ଗୋଟିଏ ଶବ୍ଦ ହେଉଥିବ, କବିତାର ନାମ କ'ଣ, କବିଙ୍କର ନାମ କ'ଣ, ଏଇ ଟାଇପ୍ର କ୍ୱେଶ୍ଚନ୍ ଆସିବ। ଏବଂ ୱାନ୍ ସେଣ୍ଟେନ୍ସ ଆନ୍ସର୍ ଆପଣଙ୍କର, ମାନେ ଗୋଟିଏ ବାକ୍ୟରେ, ଯେମିତି ମୁଁ କହିଲି ଜନତାର ପ୍ରଥମ ପ୍ରୟୋଜନ, ଦେଶଭକ୍ତି କାହାକୁ କୁହାଯାଇପାରିବନି, ଏଗୁଡ଼ାକ ହେବ। ଏବଂ କଲମ ମ୍ୟାଚିଂ, କ ସ୍ତମ୍ଭ ଖ ସ୍ତମ୍ଭ, ଟ୍ରୁ ଫଲ୍ସ ଠିକ୍ ଥିଲେ ଠିକ୍ କର, ଭୁଲ ଥିଲେ ଭୁଲ ଚିହ୍ନ ଦିଅ ଏବଂ ଭ୍ରମ ସଂଶୋଧନ କର, ଟ୍ରୁ ଫଲ୍ସ ମଧ୍ୟରେ ଆସିବ। ଏହିପରି ଭାବରେ ଆପଣଙ୍କର ଏକ୍ଜାମିନେସନ୍ ହେବ। ଯଦି ଆପଣ ଏକ୍ଜାମିନେସନ୍ରେ କିପରି ଭଲ ନମ୍ବର ରଖିବେ, କିପରି 90 ପରେ ମାର୍କ ରଖିବେ, ସେ ବିଷୟରେ ଜାଣିବା ପାଇଁ ଚାହୁଁଛନ୍ତି, ନିହାତି ଗୋଟେ କମେଣ୍ଟ କରନ୍ତୁ। ମୁଁ ନେକ୍ସଟ ଭିଡ଼ିଓରେ ଆପଣଙ୍କ ପାଇଁ ଗୋଟେ ଷ୍ଟ୍ରାଟେଜି ବନେଇବି, ଯେଉଁ ଷ୍ଟ୍ରାଟେଜିକି ଯଦି ଆପଣ ଫଲୋ କରିବେ, ମେଟ୍ରିକ୍ ଏକ୍ଜାମିନେସନ୍ରେ 90% ପ୍ଲସ୍ ମାର୍କ ରଖିପାରିବେ ଏବଂ ନିଜ କ୍ୟାରିୟର ଗଢ଼ିପାରିବେ। ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ସବୁଠୁ ବଡ଼ କଥା ନିଜେ ସବସ୍କ୍ରାଇବ୍ କରନ୍ତୁ ଏବଂ ସାଙ୍ଗମାନଙ୍କ ଦ୍ୱାରା ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍ ଦବାଇବା ପାଇଁ ଜମା ବି ଭୁଲିବେନି। ଯଦି ବେଲ୍ ଆଇକନ୍ ଦବାଇବେ, ସମସ୍ତ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣ ପ୍ରଥମେ ଦେଖିପାରିବେ। ଆଜି ପାଇଁ ଏତିକି। ପୁଣି ଦେଖା ଗୋଟେ ଫ୍ରେଶ୍ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ, ଜୟ ଓଡ଼ିଶା।